ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫିଟିକିରିର ଟିକିଏ ଖଣ୍ଡ ଆପଣଙ୍କୁ କରିଦେବ ରୋଡ଼ପତିରୁ କୋଟିପତି। ଲକ୍ଷ ଲକ୍ଷ ଲୋକଙ୍କର ବଦଳି ସାରିଛି ଭାଗ୍ୟ। ଜାଣିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ପ୍ରଥମେ ଦେଖିବାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ସାଧାରଣ ଭାବରେ ଆମେ ଫିଟିକିରିର ବ୍ୟବହାର ଅନେକ ବର୍ଷ ହେବ କରିଆସୁଛେ। ଯେପରିକି ଆପଣ ଜାଣିଛନ୍ତି, ଫିଟିକିରିର ବ୍ୟବହାର ଜଳା କଟା ଘା ଆଦିରେ କରାଯାଇଥାଏ। ତେବେ ଆଜିକା ସମୟ ଏକ ଏପରି ସମୟ, ପ୍ରତ୍ୟେକ ଜିନିଷ କିଣିବାକୁ ହେଲେ ଟଙ୍କାର ଆବଶ୍ୟକତା ଅଟେ ଏବଂ ଏପରି ବି କିଛି ଧନୀ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ନିଜ ପିଲାଙ୍କର କୌଣସି ବି ଅସୁବିଧା ହେବାକୁ ଦିଅନ୍ତି ନାହିଁ। କିନ୍ତୁ ଏପରି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଦି ମୁଠା ଖାଇବାକୁ ମଧ୍ୟ ଠିକ୍ରେ ପାଇପାରନ୍ତି ନାହିଁ ଏବଂ ଅନେକ ପରିଶ୍ରମ ସତ୍ତ୍ୱେ ମଧ୍ୟ ପରିଶ୍ରମ ମୁତାବିକ ଫଳ ମିଳିନଥାଏ। ତେବେ ଆଜି ଆମେ ଏହି ଫିଟିକିରି ବିଷୟରେ ଏକ ଏପରି ଉପାୟ କହିବାକୁ ଯାଉଛୁ, ଫିଟିକିରିର ଚମତ୍କାରୀ ଗୁଣ ବିଷୟରେ ଆପଣ ଜାଣିନାହାନ୍ତି। ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ ଏହି ଫିଟିକିରି ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ଅଫିସ, ବ୍ୟବସାୟ ଓ ଉନ୍ନତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଯଦି ଆପଣ ଏପରି ଭାବୁଛନ୍ତି କି ଏହାର ବ୍ୟବହାର କରି ଆପଣ ମଧ୍ୟ ସଫଳ ହେଉନାହାନ୍ତି, ତେବେ ଆଜି ଆମେ ଏହି ଫିଟିକିରିର କିଛି ଏପରି ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। 50 ଗ୍ରାମ ଫିଟିକିରିର ଖଣ୍ଡ ଘରର ପ୍ରତ୍ୟେକ କୋଣରେ ଓ ଅଫିସର ପ୍ରତ୍ୟେକ ରୁମ୍ରେ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କର ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ବ୍ୟବସାୟ ଠିକ୍ରେ ଚାଲୁନାହିଁ, ତେବେ ଏହି ଫିଟିକିରିର ଏକ ଖଣ୍ଡ ଦୋକାନ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଏକ କଳା କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ, ଯାହାଦ୍ୱାରା କି ସେହି ସ୍ଥାନର ନକାରାତ୍ମକ ଶକ୍ତିର ପ୍ରଭାବ କମିଥାଏ। ଯଦି ଆପଣ କାହାରିଠାରୁ କରଜ ନେଇ ଚିନ୍ତାରେ ଅଛନ୍ତି, ତେବେ କିଛି ଫିଟିକିରିକୁ ନେଇ ସେଥିରେ ପାନର ଖଣ୍ଡରେ ସିନ୍ଦୁର ସହ ଏହାକୁ ବାନ୍ଧି ଦିଅନ୍ତୁ। ଏହାକୁ ହାତରେ ଆପଣ ବାନ୍ଧି ଦିଅନ୍ତୁ ଏବଂ ସନ୍ଧ୍ୟା ହେଲେ ଏହାକୁ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ପଥର କିମ୍ବା ମାଟି ଖୋଳି ପୋତି ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯଥାଶୀଘ୍ର କରଜମୁକ୍ତ ହୋଇପାରିବେ। ତେବେ ଆପଣ ନିହାତି ଫିଟିକିରିର ଏହି ଉପାୟକୁ କରନ୍ତୁ, ଆପଣଙ୍କର ଯାହା ବି ଅସୁବିଧା ଅଛି ଆପଣଙ୍କର ଦୂରେଇ ଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।